ଧରାକୁ ଆସୁଛି ଆଜ୍ଞା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ତରୁଲତା ସଭିଏଁ ଜଳାଭାବକୁ ଅନୁଭବ କରିଥାନ୍ତି। ତେଣୁ ଗ୍ରୀଷ୍ମ ଋତୁଟା ଉପଗତ ହେଇଛି। ଇଏ ଗ୍ରୀଷ୍ମ ଋତୁଟା ଆସେ କେମିତି? ଗୋଟିଏ ପଦ ପ୍ରମାଣ କରିବେ ସ୍ୱଭାବ କବି, ପ୍ରକୃତିର କବି ଗଙ୍ଗାଧର ମେହେର। ବିଭିନ୍ନ କବିମାନଙ୍କର ଲେଖା ଉପସ୍ଥାପନା କରିବା ଆଜ୍ଞା। ଗୋଟିଏ ପଦ ହେଲେ ଜୀବନେ ଯୌବନ ଲାସମ ବସନ୍ତ ବଢ଼ି ବନେ ଗ୍ରୀଷ୍ମରେ ହେଲା ବସନ୍ତ।
ଆରେ ଯୁବା ଶକତି ଯଥା ହୁଏ ପ୍ରଖରା
ନା ଜର ହୋଇ
ବସନ୍ତ ଆସିଲା ଖରା।
ତରଗଡ଼ ଧେଇଆ ତା ତା ତା। ଆଜ୍ଞା, ଧରାପୃଷ୍ଠରେ ଗ୍ରୀଷ୍ମ ଋତୁ ଅବତରଣ କରିଛି। ମନୁଷ୍ୟ ଶରୀରରେ ଅନେକ ଅବସ୍ଥା ଗୁଡାକ ଯେମିତି ଆସେ, ବାଲ୍ୟ, ପୌଗଣ୍ଡ, କୈଶୋର, ଯୌବନ, ବୃଦ୍ଧାବସ୍ଥା, ଠିକ ସେଇଭଳି ଗୋଟାଏ ଋତୁ ପରେ ଗୋଟାଏ ଋତୁର ଆଗମନ ହୁଏ ଧରାପୃଷ୍ଠରେ।
ଧରାଧାମକୁ ଋତୁ ସବୁ ପହଞ୍ଚିଗଲେ,
ବସନ୍ତ ବଢି ବନେ ହେଲା ଗ୍ରୀଷ୍ମ।
ଗ୍ରୀଷ୍ମ ହେଲା।
ବସନ୍ତ ଋତୁଟା ଚାଲିଯିବା ପରେ ଧରାକୁ ଆସିଛି ଗ୍ରୀଷ୍ମ ଋତୁ। ଇଏ ଗ୍ରୀଷ୍ମ ଋତୁରେ ରାଜା ପଦ୍ମସେନ ଡାକିଲେ, ସାରଥୀ, ସାରଥୀ, ସାରଥୀ ରେ
ଆଜ୍ଞା ରେ।
ସାରଥୀ, ମୃଗୟାକୁ ଯିବା, ରଥ ପ୍ରସ୍ତୁତ ଅଛି?
ଯିବା ମୃଗୟାକୁ। ରଥ ପୁରା ରେଡି କରିଦେଇଛି ଆଜ୍ଞା, ହାୱା ଦେଇକି।
ରଥରେ ହାୱା ଦେଇଛ?
ଆଜ୍ଞା, ହାୱା ଦେଇଛି ରଥରେ।
ଆଉ ରଥରେ ବା କାଠର ଚକ, ଲୁହାର ନାଲ ଫିଟିଂ ହୋଇଥାଏ।
ନାଇଁ ଆଜ୍ଞା, କାଠ ଆଉ ମିଳୁନି, ଏବେ ଟ୍ୟୁଟାର ଫିଟିଂ କରିଦେଇଛି, ହାୱା ଦେବି ତ ରଥ ଗଡ଼ିଲା।
ବୁଦ୍ଧିକୁ ତାରିଫ ନ କରି ରହି ହଉନି।
ରଥ ଗଡ଼ି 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 ଜଙ୍ଗଲକୁ ଯିବ।
ଆଚ୍ଛା,
ହଁ, ତାପରେ ଆଜ୍ଞା ଶୁଣନ୍ତୁ ଟିକେ, ତାପରେ ମନ ଖୁସି କରିବା ଟିକେ।
ଶୀଘ୍ର ଚାଲ। ମନ ଖୁସି।
ହଁ, ଗୋଟେ ନର୍ତ୍ତକୀ ଡାକି ଦେଇଛି।
ତମେ ବୋଧେ ଏକଥା ବୁଝିନ, ରାଜା ମାନଙ୍କର ସଉକ ହେଲା ମୃଗୟା, ସେ ହିଁ ମୃଗୟା କରିବେ, ମୃଗୟାକୁ ଯିବେ।
ଜାଣିଛି ମୁଁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା। ମୃଗୟା ଗୋଟେ ସଉକି ଆଜ୍ଞା, ବାହାରିଲା ବେଳେ ଘରୁ ସଉକି କରି ବାହାରିବା।
ହଁ,
ଗୋଟେ ରାଜନର୍ତ୍ତକୀ ଆସିବ, ଆଜ୍ଞା ମାନେ ସବୁ ବସିଛନ୍ତି, ମା ମାନେ ବସିଛନ୍ତି, କହିବେ ଝିଅଟା ଆସିଛି କାହିଁ ବଇଛି, ଆଉ ଗୋଟେ ଗୀତ ଟିକେ ଗାଉନି, ଆମେ ଟିକେ ଶୁଣନ୍ତୁ, ତାପରେ ବିଷୟ କରନ୍ତେ। ତା ମନରେ କଣ ଥିବ, ସେଇଥିଲାଗି ମୁଁ କହୁଛି
ମୁଁ ଦେଖୁଛି ତମେ ବଡ ଅନ୍ତର୍ଯାମୀ ପୁରୁଷ।
ଆଜ୍ଞା।
ହଁ, ସମସ୍ତଙ୍କର ଅନ୍ତର୍ନିହିତ ଭାବଧାରା କରି ବୁଝିପାରନ୍ତି।
ହଁ, ଆଉ ପିଲାମାନେ ବସିଛନ୍ତି ଅନେକ, ମାଉସୀ ବାହାରିଲେ ଟିକେ ଗୀତ ଶୁଣିବେ। ତାପରେ ମୁଁ ଦେଖୁନ, ଏ ପୁଅ ଝରକାର ଉଣ୍ଡି ଉଣ୍ଡି ଆଇଲା, ତାକୁ ଜାଣିନଥିବ ମୁଁ ଚିହ୍ନିଛି।
ଆଦିରେ ପିଲାମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, କହିଲେ କିଏ ସେ କଣ ଭାବୁଥିବ, ସେ ଝିଅଟା କାହିଁ ବସି ଗୋଟେ ଗୀତ ଗାଉନି। ଆପଣମାନେ ଠିକ ସେୟା ଭାବୁଛନ୍ତି କି
ହଁ, ଗାଉ ଗୋଟିଏ, ଗାଇଦଉ, ଗାଉ ଗାଉ,
ଝିଅଟି ଗୀତ ଗାଇବ? ନାଇଁ, ମତାମତ ଆସିଲେ ମୁଁ ତାକୁ ଅନୁମତି ଦେବି ଯେ ଗାଇବ।
ହଁ ଗାଉ ଗାଉ।
ଠିକ ଅଛି, ଗାରେ ମା।
ନଲିଆ ତଲେ ବଲିଆ ଝୁଲେ ଖରବଲାଲା ନନି ପନା ତକାନି ଖେଲେଇ କରି ଝାମ୍ପି ପକା।
ତମେ ପାଟି ନ କରି ଚୁପଚାପ ବସ।
ଝାମ୍ପି ପକା କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା।
ଅଛି। ଏ କଥା କିଏ ସେ ନ ଜାଣେ କହିଲ?
ହଁ ହଁ,
ସମସ୍ତେ ଏ କଥା ମଧ୍ୟ ଶୁଣି ସମସ୍ତେ ହସିଲେଣି। ଦେଖ, କହିଲେ କଣ ନା ଆମ ବଂଶ ନାଟୁଆ।
ବାସ୍ ବାସ୍, ଆମ ବଂଶ ନାଟୁଆ।
ଦେଖୁଛ, ଅନ୍ୟ କର୍ମୀ ମାନେ ଚୁପଚାପ ବସିଛନ୍ତି, ତମେ ଏମିତି କଣ ପାଇଁ ହଉଛ?
ଆଜି ଗୋଟେ ବଡ ତିଳକ ପକେଇଛି ତ ଭାଇ।
ହଁ, ନାଇଁ, ଏବେ ତୀର୍ଥରୁ ଫେରିଛନ୍ତି ନା, ତୀର୍ଥ ପରେ ମନ ପରିବର୍ତ୍ତନ ହେଇଯାଏ।
ନା କାର ତୀର୍ଥ ତୀର୍ଥ କରି ଯାଉଛି, କୁଟନ ଛାଡ଼ିନି।
ଆଉ
ଆଚ୍ଛା ଭାଇ, ର ଝିଅ ନାଚିଲା,
ହଁ, ଝିଅ ନାଚିଲା,
ଝିଅ ଗାଇଲା, ଝିଅ ନାଚିଲା ଗାଇଲା।
ଗାଇଲା।
ଅରେ ପୁଅ, ତୋ ମନ କିଛି ହେଲାନି?
ହରେ କୃଷ୍ଣ, ଆରେ ଝିଅ ତ ଗାଇଲା ନାଚିଲା, ମୋ ମନ କାହିଁକି ହବ କିରେ?
ଆରେ ମୁଁ ଜାଣିଛି ତୋ ମନ କିଛି ହବନି, ତୁ ତ ବଳଦୁଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା।
ଆଉ ବସ ହେ।
ହଁ, ପାଉଛି ହେ।
ବିଜା ବିଜା ତ ଗୋଲାପି ଗାଲ ଲୋ ଗୋଲାପି ଗାଲ, ତୁହି ଜାଣି ତାନି କଲା ପାଗଲ, ତୁହି ଜାଣି ତାହାନି କଲା ପାଗଲ, ତୁହି ଜାଣି ତାହାନି କଲା ପାଗଲ। ତୁଡ଼ି ଜାଲ ମଲ ଦିଶୁତେ ନାଲ ଲୋ ଦିଶୁତେ ନାଲ, ନଦିଆ ପାଣି କେ ମାରି ହେଉଛେ କେତେ ଗେଲ, ନଦିଆ ପାଣି କେ ମାରି ହେଉଛେ କେତେ ଗେଲ, ନଦୀ ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି, ଜାତି ପକା ଧରି କରି ନନି।
ହେ, ଇଏ କଣ ହଉଛି? ସରିଲା କି? ସରିଲା? କଣ ହଉଥିଲା?
ଭିଡିଓ ସୁଟିଂ ହଉଥିଲା।
ଭିଡିଓ ସୁଟିଂ କରିବା ପାଇଁ ତୁମକୁ କିଏ ସେ କହିଲେ?
ଅନୁଷ୍ଠାନ ଆଜ୍ଞା, ଅନୁଷ୍ଠାନ କହିଲେ ମତେ ବଣି ଭାଇ କହନ୍ତି।
ଅନୁଷ୍ଠାନର ଲୋକମାନେ କଣ କହିଲେ? ଆଚ୍ଛା,
କହିଲେ ବଣି ଭାଇ, ତମେ ଆଜି ଟିକେ ଭିଡ଼ିଓ କ୍ୟାମେରା କରିବ। ମୁଁ କହିଲି ଆଚ୍ଛା, କ୍ୟାମେରା କରିବାକୁ ତ ପଇସା ପଡ଼ିବ। ସେ କହିଲେ କେତେ ପଇସା ନେବ? ମୁଁ କହିଲି ପଇସା ନେବିନି, ମୋତେ ଖାଲି ସଫଳ ଦେଉଥିବ, ମୁଁ ସୁଟିଂ କରିବି।
ହଁ, ଆଚ୍ଛା।
ଆଉ ବାକି ତୁଟେଇ ଦେଇକି ଆଜ୍ଞା କ୍ୟାସେଟ୍ ସେ ନେବେନି, କ୍ୟାସେଟ୍ ଆଜ୍ଞା ମୁଁ ନେବି।
ଦେଖ, ପାଲା ଅନୁଷ୍ଠାନର ଅନୁଷ୍ଠାନକୁ ତମେ କ୍ୟାସେଟ ଦେଇକି ଯିବ ନା ତମେ ନବ?
ନାଇଁ ଆଜ୍ଞା, କ୍ୟାସେଟ୍ ମୁଁ ନେବି ଆଜ୍ଞା, ଏଇ ସାଉଣ୍ଡ ରହୁ
ତମେ ନେଇ କଣ କରିବ?
ଆଜ୍ଞା। ଆମ ପାଲା ଦେଖିନୁ, ଆମ ବୟସ ପାଲା ଦେଖିନୁ, କ୍ୟାସେଟ୍ ପକେଇକି ପାଲା ଦେଖିବୁ।
ତମେ ବେଶୀ ଅଳିଆ କରୁଛ, ମଞ୍ଚରୁ ବାହାରିଲ ତମେ, ବାହାର।
ପାଲା ଗାଇବିନି,
ତମେ ପାଲା ଗାଇବନି, ତମ ଭଳି କର୍ମୀ ଆମର ଦରକାର ନାହିଁ, ତମେ ଯାଅ।
ପାଲା ଗାଇବିନି ଆଜ୍ଞା।
ନାଇଁ, ଆଜି ମଞ୍ଚରୁ ତମେ ବାହାର।
କାଲି ପାଲା, ଆଜିଠାରୁ
ଆଗକୁ ଆଉ ଯେତେ ବି ପାଲା ଅଛି, ଦଶହରା ପାଲା, ଗଜଲକ୍ଷ୍ମୀ ପୂଜା ପାଲା, ଯାହା ବି ପାଲା ଅଛି ସବୁ, କୌଣସି ବି ପାଲାକୁ ତୁମେ ଯିବ ନାହିଁ।
ହଁ ଗାଇବିନି। ହଁ, ନହେଲେ ନାହିଁ, ଗୋଟିଏ ରାସ୍ତାରେ ଯିବି।
ଯାଅ,
ଆଉ କଣ, ଯୋଉ ଦି ରାସ୍ତା ଆଉଥିଲି ଗୋଟିଏ ରାସ୍ତାରେ ଯିବି।
ଯାଅ, ଯାଅ,
ଯାଉଛି ଯାଉଛି ଯାଉଛି, ନେଜା ସବୁ।
ଯାଅ। ତୁ ଗାରେ ମାର।
ରୂପାର ଗୀତର ବଲିଆ ଝୁଲା ଲୋ ବଲିଆ ଝୁଲେ, ସୁନା ରଙ୍ଗି ସପନ ଖେଲେ ମହୁରୀ, ସୁନା ରଙ୍ଗି ସପନ ଖେଲେ ମହୁରୀ, ସୁନା ରଙ୍ଗି ସପନ ଖେଲେ ମହୁରୀ। ସବୁ ଚାଜି କରି ମନକେ କରିଲ ମନକେ କରି, ରଖିଥିବି ଅତି ଯତନ କରି, ରଖିଥିବି ଅତି ଯତନ କରି, ରଖିଥିବି ଅତି ଯତନ କରି। ନନି ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି, ଜାତି ପକା କୋଲେ ଧରି କରି।
ଏ କି ରଙ୍ଗରେ ଏ ନାଚେ ଗୋରା, ହେ ନାଚୁଅଛି ନାଚେ ନାଟୁଆ, କି ରଙ୍ଗରେ ନାଚେ ଗୋରା।
ହଁ ହଁ, ର ର, ଇଏ କଣ?
ଆହା ଧନ୍ୟ ତାର ବାଙ୍କ ଚାହାଣୀ, ଧନ୍ୟ ତା ତ୍ରିଭଙ୍ଗିମା ଠାଣି। ଆହା
ବାଙ୍କ
ନାଇଁ ନାଇଁ, ଏମିତି ହେଲେ ପାଲା କେମିତି ହେଇପାରିବ?
ଏ ସଚି ମାତାଙ୍କର ନୟନ ପସରା, ଆହା ମୁନି ଋଷିଙ୍କର ଗଳାର ମାଳା, କି ରଙ୍ଗରେ ଆହା
ନାଚେ ନାଟୁଆ
ଆହା କଟିରେ ତା କପିନ ଡୋର, ଗଳାରେ ତା ତୁଳସୀ ମାଳ।
କଟିରେ
ସରିଲା କି?
ଆ କି ରଙ୍ଗେ ସାଜିଛି ମନ୍ଦିରର ରେଖା, ଆ ଯେତେ ଦେଖୁଥିଲେ ଲାଗଇ ନୂଆ, କେତେ ରଙ୍ଗେ
ନାଚେ ନାଟୁଆ ନାଚେ ଗୋରା।
ଏ ରଙ୍ଗେ ନାଚଇ ଗୋରାରେ, ରଙ୍ଗେ ନାଚଇ ଗୋରାରେ। ହରି ନାମ ଗାଇ ନାଚେ ଥେଇ ଥେଇ, ହରି ନାମ ଗାଇ ନାଚେ ଥେଇ ଥେଇ, ଦୋହଲି ଯାଉଛି ପ୍ରଭୁଟା ହିଆ ରଙ୍ଗେ ନାଚଇ ଗୋରାରେ, ରଙ୍ଗେ ନାଚଇ।
ହଁ, ହେଲା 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 ହେଲା,
ରହିଯା ରହିଯା ରଘୁଆ, ଖାଇକି ଯିବୁ।
ବାସ୍ ବାସ୍। ଅନୁଷ୍ଠାନ ଖାଇବାକୁ ଦେବେ ନା, ତମେ ସବୁବେଳେ ଖାଇବା ଦଉଛ ସବୁବେଳେ।
ସାର୍ କଣ କହୁଛ? ଖାଲି ହେତିକଳ ଖାଲି ରହିଯା, ଯେମିତି ଚରଣ ଶରଣ କହନ୍ତି ରହିଯା, ତମେ ଖାଲି କହୁଛ ରହିଯା।
ର ନାଇଁ, ମଞ୍ଚରୁ ତମକୁ ବାହାର କଲି ବୋଲି ତମେ ଆମ ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା?
ଆରେ ପାଲା କେମିତି ଶୃଙ୍ଖଳିତ ହେଇପାରିବ?
ହଏ, ମୁଁ ତ ପାଲା ଭାଇ ଗାଇବିନି, ମୋ କୁଟୁମ୍ବ କେମିତି ପୋଷିବି?
ତମ କୁଟୁମ୍ବ ପୋଷିବ ବୋଲି ଆମ ପାଲା ମଞ୍ଚ ପାଖରେ ତମେ ସଂକୀର୍ତ୍ତନ କରିବ?
ଗୋଟିଏ ରାସ୍ତା ଧରିଲି, ପାଲାକୁ ଯିବିନି, ଗୋଟିଏ ରାସ୍ତା ଧରିବି। ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା?
ଆସ ଆସ, ମଞ୍ଚକୁ ଆସ, ପାଲା ଗାଇବ।
ଶୁଣିଛ ଓଡ଼ିଶୀ କୀର୍ତ୍ତନ ଶୁଣିଛ? ଇଏ ଦଦରା ନା ପରେ ଖୁଣ୍ଟିଆ କାତକୁ, ଆରେ ଦଦରା ଆରେ ଖୁଣ୍ଟିଆ ଏ କରିଣ ଶୁଭ ରସା। ଆରେ କେଳୁଆଳ ନାହିଁ କେ ମତେ ପାହିବୁ କେ,
କେ ମତେ ପାଇବୁ
ଆରେ କେଳୁଆଳ ନାହିଁ କେ ମତେ ପାହିବୁ।
କେଉଆଳ ନାହିଁ କେ ମତେ ପାଇବୁ।
ଆରେ ଦଶାରେ ପଡ଼ିଲେ ଦଶା ଯେ
ଏମିତି ସଂକୀର୍ତ୍ତନ ପଦ କାନରେ ବାଜିଲେ ଅଙ୍ଗ ପୁଲକିତ ହେଇଯାଏ ଆଜ୍ଞା, ଲୋମ ଟାଙ୍କୁରି ଉଠେ।
ହଁ ସାର୍, ଆ ପାଇଁ ତାଳ ଅଛି, ଆ ପାଇଁ ତାଳ।
ଯେ କଳାକାର ସେ ଏ ହିଁ ମର୍ମ ବୁଝିବେ।
ହେ ଇଏ ମୋର ପଣ୍ଡିତ ମଣ୍ଡଳୀ ତାଧିତା।
ଆ! ର, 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 ର। ଦେଖ, ଇଏ ହେଉଛି ଆମର ପାଲା। କିନ୍ତୁ ଆଜ୍ଞା, ସଂକୀର୍ତ୍ତନ